ଆମ ଓଡ଼ିଆଙ୍କ ଖିଆପିଆ ବାଗ। ଓଡ଼ିଆ ତ ଗଣ୍ଡେ ଭଲ ଖାଏ, ସେଇଥିପାଇଁ କଥା କଥାକେ କୁହାକୁହି ହୁଅନ୍ତି, ଓଡ଼ିଆଙ୍କର ପେଟେଇ ଜଗନ୍ନାଥ। ସେ ବଡ଼ ଠାକୁର, ତାଙ୍କ ଦେଉଳ ବଡ଼, ଦାଣ୍ଡ ବଡ଼, ଭୋଗ ବି ବଡ଼ ଭୋଗ। ଆରେ ତାଙ୍କ ପେଟ ବି ବଡ଼, 60 ପଉଟି ଭୋଗ। ମୋ ବୋପାଲୋ, କେଡ଼େ ବଡ଼ ପେଟ ଜଗନ୍ନାଥଙ୍କର! 5, 10, 25 ନୁହେଁ, 56 ଭୋଗ। ଆମେ ତ ଆଗରୁ କହିଛୁ, ମଣିଷ ଯାହା ଖାଏ ଘର ଠାକୁରଙ୍କୁ ସେଇଭଳି ରକମ ପୂଜା ଲଗାଏ। ରୋଷେଇ ଶାଳରେ ତ ଖାଦ୍ୟ ପ୍ରସ୍ତୁତ ହେଲା। ରୋଷେଇ ଶାଳ ଦେଖିଲେ ଆଖି ଟେରା ହେଇଯିବ। 240 ଚୁଲି, 600 ସୁପକାର। ଯାନି ଯାତ୍ରା ବେଳେ ଯାତ୍ରୀ ଭିଡ଼। ଦିନକେ ଲକ୍ଷେ ଭକ୍ତଙ୍କ ପାଇଁ ରୋଷେଇ ଭୋଗ ତିଆରି ହେଲା, ଜଗନ୍ନାଥଙ୍କୁ ଲାଗି ହେଲା। ବିମଳଙ୍କୁ ସମର୍ପଣ କଲା ପରେ ଭୋଗ ମହାପ୍ରସାଦ। ଜଗନ୍ନାଥଙ୍କ ପେଟ ତ ସବୁବେଳେ ଜଳୁଛି, ଏ ଦିନକେ 6 ଧୂପ। ଓଡ଼ିଶା ଜଗନ୍ନାଥ ଦେଶ। ଶ୍ରୀ ଜଗନ୍ନାଥ ହୋଟେଲ ପୃଥିବୀର ସବୁଠାରୁ ବଡ଼ ହୋଟେଲ। ସକାଳୁ ରାତ ଯାଏ ଅନବରତ ହଜାର ହଜାର ସଂଖ୍ୟାରେ ବଡ଼ ଦେଉଳକୁ ଧାଡ଼ି ବାନ୍ଧିବେ, ଠାକୁର ଦର୍ଶନ କରିବେ, ଅବଢ଼ା ଖଳାରେ ମହାପ୍ରସାଦ ପାଇବେ। ଦିନକୁ 5-10 ହଜାର ଭକ୍ତ ତ ବାୟା ହୋଇ ଧାଇଁଥିବେ। ପୁରୀରେ 2 ବର୍ଷ ପଢ଼ିଲା ବେଳେ ଦେଉଳ ଆଡ଼େ ସାଙ୍ଗ ମେଳରେ ଯାହା ଆସ ଥାଏ ତ ଅବଢ଼ା କାଳରେ କେତେଥର ପ୍ରସାଦ ପାଇଛି। ଶୁଖିଲା ଭୋଗ ଦାମ ଚଢ଼ା। ଅମାଲୁ, କାକେରା, କୋରା, ଖଜା, ଖଇ, ନାନା ଜାତିର ଶୁଖିଲା ହାଲୁଇ ମାଲର ବିକ୍ରି ବଟା ଚାଲୁଥାଏ। ଆଜି ବି ଜଗନ୍ନାଥଙ୍କ ପାଖରେ ଅମାଲୁ ସେବା ଖାଲି ବିଧି ରକ୍ଷା, ଆଉ ଅମାଲୁ ସେମିତି ବାହାରେ ବିକ୍ରି ହଉନାହିଁ। ଆଉ ସର୍ବମଙ୍ଗଳ ଜଗନ୍ନାଥଙ୍କୁ ଏଇଠି ରଖିବା। ଆର ବାରିକି